ଅଣ୍ଡା ଦେବି। କୁଆଡ଼େ ଗଲେ? କୁଆଡ଼େ କୁକୁଡ଼ା ମୋର କୁଆଡ଼େ ଗଲେ? ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଲାଇଫଷ୍ଟାଇଲ୍ ନାୟକ ବ୍ଲଗ୍ସ। ତ ମୁଁ ଆସି ପହଞ୍ଚିଯାଇଛି ଆମ କୁକୁଡ଼ାମାନଙ୍କ ପାଖକୁ। ତ ଯାଉଛି ଦେଖେ କୁକୁଡ଼ାମାନେ କ'ଣ କରୁଛନ୍ତି, କାରଣ କୁକୁଡ଼ାମାନେ ଆସି 10ଟା ବେଳ ହେଇଗଲାଣି, ସେ ଖାଇନାହାନ୍ତି ପିଇନାହାନ୍ତି। ଦେଖିବେ କୁଆଡ଼େ ଗଲେ ସବୁ। କାଇଁ ଆଉ କୁଆଡ଼େ ନାହାନ୍ତି? କୁଆଡ଼େ ଗଲେ? କୁଆଡ଼େ କୁକୁଡ଼ା ମୋର କୁଆଡ଼େ ଗଲେ? ଭାଇ, କୁଆଡ଼େ ଗଲେ? କୁଆଡ଼େ ଗଲେ? ଓ, ଦେଖନ୍ତୁ ଏଇଠି ଆଉ ଗୋଟେ ଦୁଇଟା ଏଠି। ତ ଏଠି ସବୁ କୁକୁଡ଼ାମାନେ ଏଠି ବଇଛନ୍ତି। ଆକ୍ଚୁଆଲି 50 ଟଙ୍କା ଗୋଟେ କୁକୁଡ଼ା ଥିଲା, ତ ମୁଁ ଏବେ ସବୁ ଆକ୍ଚୁଆଲି ବିକି ଦେଇଛି। ବେପାରୀ ଆସି ବିକି ଦେଇଛନ୍ତି। ଆଉ ମାତ୍ର 8ଟା ଖଣ୍ଡେ ରଖିଛି। 8ଟା ଖଣ୍ଡରୁ ପାଖ ଲୋକ କେତେଟା କହିଛନ୍ତି ନେବେ ବୋଲି। ତ ମୁଁ 3ଟା କୁକୁଡ଼ା ସମୁଦାୟ ରଖିବି, କାରଣ ସେ ଅଣ୍ଡା ଦେବେ, ତାଙ୍କୁ ଗୋଟେ ରଖିବାକୁ ପଡ଼ିବ। କାରଣ ଆମ ଝିଅ ଅଣ୍ଡା ଖାଉଛି, ମୁଁ ବି ଅଣ୍ଡା ଖାଉଛି, ସେଥିପାଇଁ ରଖିବି ସେମାନଙ୍କୁ। ତ ମୁଁ ଭାବିଲି କୁକୁଡ଼ା ବୋଧେ କିଏ ନେଇଯାଇଛି ବୋଲି। ଏ କୁକୁଡ଼ା ବାହାରେ ଆସି ଚରୁଛନ୍ତି। କୁକୁଡ଼ା ଯେତେବେଳେ ମୁଁ ବିକିଲି, ବେପାରୀ ଯେତେବେଳେ ନେଲା, ଏଠି ସମସ୍ତଙ୍କୁ ଗୋଟା ଗୋଟା ପରେ ଧରି ଗୋଡ଼କୁ ବାନ୍ଧିକି ଏଠି ପୁରା ନେଲା। ସେତେବେଳେ ସେ ପୁରା ବୋବଉଥିଲେ, କ'ଣ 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 ବୋବଉଥିଲେ। ତାଙ୍କ କଷ୍ଟ ଶୁଣିକି ମୋତେ ଭାରି ଭଲ ଲାଗୁନଥିଲା, କାରଣ ଯେହେତୁ ତାକୁ ଛୋଟବେଳୁ ମୁଁ ପୁରା ପାଳିକି ଏତେ ବଡ଼ କଲି, ବଡ଼ କଲି ମାନେ ଛୋଟବେଳୁ ପାଳିକି ତାଙ୍କୁ 2 ମାସ ଖଣ୍ଡେ ରଖିଲି। ତାଙ୍କୁ ଯେତେବେଳେ ନେଲେ କଷ୍ଟ ହେଉଥାଏ, ମୋତେ ଭାରି କଷ୍ଟ ହେଉଥାଏ। କାରଣ ଦେଖନ୍ତୁ, ଆରଥର କୁକୁଡ଼ା ରଖିଥିଲି 50ଟା, ଏଥର ବି ରଖିଥିଲି 50ଟା। ମୁଁ ଗୋଟେ ବି ହେଲେ କୁକୁଡ଼ା ଖାଇନି, କାହିଁକି ନା କାରଣ ଯଦି ପାଳିଛି ମୋତେ ମାରିବାକୁ ଭାରି କଷ୍ଟ ଲାଗୁଛି। ତ ସେ ନେଲେ ନେଲେ କ'ଣ ତାଙ୍କ ଭାଗ୍ୟରେ ତ ସେଇଆ ଅଛି। ଆଉ ମୋର ଏଇଟା ଯଦି ୱାନ୍ ଟାଇପ୍ ବିଜନେସ୍, ତ ମୋତେ ବି ଏଥିରେ ତାଙ୍କ ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଏହା କରିଛି। ତାପରେ ଯେହେତୁ କୁକୁଡ଼ା ଆମର ଅଣ୍ଡା ଦେଉଛି, ସେ ଅଣ୍ଡାରୁ ମୁଁ ଖାଉଛି। ଅଣ୍ଡା, କାରଣ ଅଣ୍ଡାଟା ଖାଇଲେ ହିଁ ପ୍ରୋଟିନ୍ ଭଲ ଅଛି। ତେଣୁ କାହିଁ ଗୋଟେ ଜୀବକୁ ଗୋଟେ ହତ୍ୟା କରି ଖାଇବା? ହତ୍ୟା କରିବା, ମୁଁ ଚିକେନ୍ ଖାଏ, ବଟ୍ ଦୋକାନରୁ ଅଲଗା କିଣିକି ଆଣେ, କାରଣ ଯେହେତୁ ମୁଁ ପାଳିଥିଲି ତ ଖାଇବାକୁ ଭାରି କଷ୍ଟ ଲାଗିବ। ସେଥିପାଇଁ ଏମାନେ ଯେଉଁ ଅଣ୍ଡା ଦେଉଛନ୍ତି, ତାଙ୍କ ଅଣ୍ଡାରୁ ମୁଁ ଡେଲି ଡେଲି ଅଣ୍ଡା ଗୋଟେ ଖାଉଛି। ମୁଁ ଖାଉଛି, ଆମ ଝିଅ ବି ଖାଉଛି। ଆପଣମାନେ ତ ଅଣ୍ଡା ଦରକାର ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଆସିବେ, ମୁଁ ଆପଣଙ୍କ ପାଇଁ ଅଣ୍ଡା ଦେବା ପାଇଁ ପ୍ରୋଭାଇଡ଼ କରିପାରିବି। ପ୍ରୋଭାଇଡ଼ କରିପାରିବିନି ତ ଆପଣ ଆସି ନେବେ ମୋ ପାଖରୁ। ଗୋଟେ ଏବେ ନାହାନ୍ତି ବୋଲି, ନାହାନ୍ତି କ'ଣ, ଏବେ ପାଞ୍ଚ ଛଅଟା ରଖିଛି, ସେ ବାହାରେ ଚରୁଛନ୍ତି, ସେଥିପାଇଁ ଖାଲି 2ଟା ଫିଡ଼ର। ସେଠି ଗୋଟେ ମୋର ଡ୍ରିଙ୍କର୍ ଥିଲା, ସେଠି ଗୋଟେ ଡ୍ରିଙ୍କର୍ ଫିଡ଼ର ଥିଲା। ତ ମୁଁ ଗୋଟେ 2ଟା ଘରକୁ ନେଇଯାଇଛି, ୟାଙ୍କ ପାଇଁ ଗୋଟେ ରଖିଛି ଏଇଠି, ଆଉ ଏଇଟା ତ ଗୋଟେ ନର୍ମାଲ୍ ରଖିଛି। ଆଉ ସେମାନେ ଯେତେବେଳେ ରହୁଥିଲେ ପୁରା ରହୁଥିଲେ, ଉଦା ରହୁଥିଲା। ଏବେ ସେମାନେ 5 ଜଣ ଅଛନ୍ତି ବୋଲି ପୁରା ଶୁଖିଲା ଅଛି। ସେ ଏମିତି କ'ଣ ହେଉଛନ୍ତି ଏଠି, ଆଡୁଛନ୍ତି ଉଠିକି ମାଟି। ଆଉ ସେ କଳା କୁକୁଡ଼ା ହିଁ ଅଣ୍ଡାଟା ଦେଉଛି। ଏଠି ଗୋଟେ ବଇଛି। ଆଉ ଏଠି 2 ଜଣ ବସିଛନ୍ତି। ଆଉ ତ ବହୁତ ଜୋରେ ଗରମ ବି ହେଉଛି ବାହାରେ, ସେଥିପାଇଁ ସେମାନେ ପୁରା ଏଠି ମାଟି ଫାଟି ତାଡ଼ିକି ତାଙ୍କ ଉପରେ ଛିଟିକି ପକାଉଛନ୍ତି। ତ ମୁଁ ଆଉ 15 ଦିନ ପରେ ଭାବିଛି, ଯେଉଁ 5ଟା 4 ଦିନ ପରେ ଏତେ କୁକୁଡ଼ା ସବୁ ଉଠିଯିବ। ବଟ୍ ମୁଁ ଆଉ 2ଟା କୁକୁଡ଼ା ରଖିବି। ସେ 2ଟା କୁକୁଡ଼ା ଯେଉଁ ରଖିବି, ତାଙ୍କ ଭିତରୁ ଅଣ୍ଡା ଦେବା ପାଇଁ ରଖିବି। ଆଉ ସବୁ ପଇସା ଗୋଟେ ଉଠିଗଲା ପରେ ଆଉ 15-20 ଦିନ ପରେ ପୁଣି ମୁଁ ଛୁଆ ଆଣିକି ଆଣି ପକେଇବି। ତାପରେ 50ଟା ତ ଏଇବାରେ 50ଟା ଆକ୍ଚୁଆଲି ଜାଗା ହେଉଛନ୍ତି କମ୍ଫର୍ଟେବୁଲ୍ ଭଲ ଭାବରେ। ଛୋଟ ଯେତେବେଳେ ବଡ଼ ହେଇଯାଉଛନ୍ତି, ଏ ସେ ଜାଗା ହେଉନି। ସେଥିପାଇଁ ମୁଁ ଭାବିଛି ଥର 50ଟା ବଢ଼େଇବି। ଭାବୁଛି 60 ନହେଲେ 70 ପିସ୍ ବାଲା ଆଣିବି। ଦେଖାଯାଉ କ'ଣ ହେଉଛି। ସେଥିରୁ ଜାଗା ହେଇଗଲେ ଭଲ କଥା, କିନ୍ତୁ ବଡ଼ ହେଲା ପରେ ସେ ଜାଗା ଟିକେ ହେଉନାହାନ୍ତି, ଛୋଟ ଆକ୍ଚୁଆଲି ଜାଗାଟା ହେଇଯାଉଛି। ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆମ କୁକୁଡ଼ା ସବୁ ଦେଖିବା ପାଇଁ ଆମ ଝିଅ ପଳେଇ ଯାଇଛି ଦେଖିବା ପାଇଁ। ଏଇଠି କୁକୁଲା କାହିଁ ହେ କୁକୁଲା? ଏବେ ଆମ ଝିଅ କେମିତି ପଳେଇ ଯାଇଛି। ଆଉ ଗୋଟେ ହେ ସେଠି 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 ସେପଟେ ସେପଟେ। ହୁଁ, କ'ଣ କହୁଛ? ହୁଁ, ଏଇଟା ମୁଁ ଫୁଲେ କୁକୁଡ଼ା ସବୁ ପଳେଇଲା, ଆମ କୁକୁଡ଼ା ସବୁ ପଳେଇଲା, ଆମ ବେପାରୀ ନେଇଗଲା। ବାପି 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 ମାଛ, ସେ ଆମ କୁକୁଡ଼ା ସବୁ ନେଇଗଲା। ସେ ଆମର ନେଇଗଲା ସବୁ ମାଛ। କୋଉ ମାଛ? ଯିଏ ମାଛ ବିକ୍ରି କରେ ସେ ନେଇଗଲା ଆମ ସବୁ। ତମେ ଖାଇଥାନ୍ତ? ଏଇଟା କ'ଣ? କିଏ ଖାଇବ? ନେ ଆଉନୁ। ନା, ସିଏ ଖାଇଲେ ବା ପକେଇଦବ। ସିଏ ଖାଇଲେ ଫଟେଇଦବ। ଆଉ ତମେ କେମିତି ଖାଇବ ଅଣ୍ଡା? ତମେ କେମିତି ଖାଇବ? ହୁଁ ହୁଁ।
ଦେବୁ। ଅନେଇଲୁ, ଅନେଇଲୁ, କ'ଣ ହଉଛି ଦେଖନ୍ତୁ। ଅଣ୍ଡା ଖାଇବ ବୋଲୁଛୁ, କ'ଣ ହଉଛି? କଣ୍ଢେଇ ଅନେଇଲୁ, ଏ ଅନେଇଲୁ, କଣ୍ଢେଇ ନେଇକି କୁଆଡ଼େ ଯାଇଛୁ? ହୁଁ, ଦେଖେ କଳା କୁକୁଡ଼ା କ'ଣ ହଉଛି। ଗରମ ଲାଗୁଛି ବୋଲି ଆଉ ଦେଖ ସେ କ'ଣ ହଉଛନ୍ତି। ହୁଁ, ଏଇଟା ଅନେଇଲୁ, ଏଇଠି ନା ଉପରକୁ ନା ଏଇଠି। ଏ କୁକୁଡ଼ା କେମିତି ବୋବଉଛି? କୁକୁଡ଼ା କେମିତି ବୋବଉଛି? ହୁଁ, ଅଣ୍ଡା ଦେବି? କାହାକୁ ଦେବି? ଫଟେଇ ଦବ। ଏଇଟା ଆମ୍ବୁଲଟା କୁକୁଡ଼ା ଖାଉଛି, ଦେଖ ମାଟି ପକଉଛନ୍ତି। ଦେଖିବ ସେ ଅଣ୍ଡା ଦେଖିବ, ଭାରି ଖୁସି ହେଇଗଲାଣି, କହୁଛି ଅଣ୍ଡା ଦଉନୁ, ଅଣ୍ଡା ଦଉନୁ। ନା, ଅଣ୍ଡା ଦେବିନି। ଏଇ ଦେଖ କାନ୍ଦୁଛି, ଫଟେଇ ଦବ। ଧୀରେ ଧୀରେ ଯା। ଦେଖ, ମାମାକୁ ଦେଇଦେ, ମାମାକୁ ଦେଇଦିଅ, ମାମାକୁ ଦେଇଦେବୁ। ସେଇଟା ଦେଇଦେ, ସେଇଟା ଦେଇଦେ, ସେଇଟା ବି ଦେଇଦେ, ସେଇଟା ବି ଦେଇଦେ, ଦେଇଦେ। ଜମା ଦବୁନି ଅଣ୍ଡା, ଖାଇଦବ। ତାକୁ ଅଣ୍ଡା ଦେନି, ସେ ଖାଇଦବ କହୁଛି। ଜମା ଦବୁନି, ହେଲା? ଆମ ଘରକୁ ଯିବା, ଚାଲ ଚାଲ, ଘରକୁ ଯିବା, ଚାଲ। କୁକୁଡ଼ା ଘରେ ପୁରେଇ ଦେବା, ଘରକୁ ଯିବା। ଏତେ ଜୋର ଅଭ୍ୟାସ ହେଇଗଲାଣି ଯେ ଭିତରକୁ ଯିବାକୁ ରାଜି ହେଉନାହାନ୍ତି। ଭାରି କଷ୍ଟରେ ନେବା ପାଇଁ ପଡ଼ୁଛି ଭିତରକୁ। ଚାଲ ଚାଲ। ଚପଲ ଉପରେ ହଗିଦେବେ ନହେଲେ। ଚାଲ। ଆମ ଝିଅ ଆସିଥିଲା, ଦେଖିଲା କୁକୁଡ଼ା, ସେ ଅଣ୍ଡା ନେଇକି ମୋ ହାତରୁ ପଳେଇଲା, ଅଣ୍ଡା ଖାଇବ ବୋଲି। ସେ ଏଇନା ଘରକୁ ପଳେଇଲାଣି। ମୁଁ ଯାଉଛି, କୁକୁଡ଼ା ପ୍ରାୟ ଅଧଘଣ୍ଟା ଘଣ୍ଟା ଘଣ୍ଟା ହବ ଚରିଲେଣି, ତାଙ୍କୁ ନେଇ ଘର ଭିତରେ ପଶେଇ ଦିଏ। ପଶେଇଦେଲା ପରେ ମୁଁ ଏଠୁ ଘରକୁ ପଳେଇବି। ତ ଭାବୁଛୁ ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ନେକ୍ସଟ ବ୍ଲଗ୍ ଦେଖା ହେବ। ରହିଲି, ଗୁଡ୍ ବାଏ।